ଶଯ୍ୟାଶାୟୀ ଅବସ୍ଥାରେ ଯାଜପୁର ଧବଳଗିରି ଅଞ୍ଚଳର ପ୍ରଦ୍ୟୁମ୍ନ ରାଉତ। ଉଚ୍ଚଶିକ୍ଷା ସତ୍ତ୍ୱେ ମିଳିପାରୁନି କୌଣସି ଚାକିରି। ତା ଉପରେ ରୋଗ ବଢ଼ାଇଛି ପରିବାରର ଚିନ୍ତା। ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଯାଜପୁରରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛନ୍ତି ଯାଜପୁର ବ୍ୟାସନଗର ଧବଳଗିରି ଅଞ୍ଚଳର ପ୍ରଦ୍ୟୁମ୍ନ କୁମାର ରାଉତ। ବୟସ 46 ବର୍ଷ। ଇଚ୍ଛା ଥିଲା ପାଠ ପଢ଼ି ଭଲ ଚାକିରି ଖଣ୍ଡେ କରିବାକୁ, ମାତ୍ର ଭାଗ୍ୟର ବିଡ଼ମ୍ବନା, ବିଏସ୍ସି ଏବଂ ଏଲ୍ଏଲ୍ବି କରିଥିବା ସତ୍ତ୍ୱେ ଚାକିରି ଖଣ୍ଡେ ଜୁଟିଲା ନାହିଁ। ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଗ୍ରାସିଲା ପାରାଲିସିସ୍ ସହିତ କିଡନୀ ରୋଗ। ଆଜିକୁ 4 ବର୍ଷ ହେଲା ରୋଗଶଯ୍ୟାରେ ପ୍ରଦ୍ୟୁମ୍ନ ଥିବାବେଳେ ପରିବାର ଭରଣପୋଷଣ ସହିତ ଚିକିତ୍ସା ଖର୍ଚ୍ଚକୁ ନେଇ ଚିନ୍ତାରେ ଅଛନ୍ତି ପରିବାର ଲୋକେ।
ଆଜି ମୁଁ ବେକାର ହେଇକି ପଡ଼ିଛି। ମୁଁ ଜଣେ BSc student. ମୋତେ ମୋର ଚାକିରି ବାକିରି କିଛି ନାହିଁ। ବର୍ତ୍ତମାନ ମୁଁ ଯେଉଁ କଣ୍ଡିସନରେ ପଡ଼ିଛି, ମୋତେ ଯଦି ସରକାର କିଛି ସାହାଯ୍ୟ କରନ୍ତା, ତାହେଲେ ବଞ୍ଚିପାରନ୍ତି ଏବଂ ମୋ ପରିବାରକୁ ଭରଣ ପୋଷଣ ବି କରିପାରନ୍ତି।
ପଇସା ପତ୍ର ତ ନାହିଁ, ଧାର ଉଧାର ହେଇ ସେମିତି ଚାଲିଛି। ଆଉ ଟ୍ରିଟମେଣ୍ଟ ତ ଆଉ କେଉଁଠି ଠିକ୍ସେ ହେଇପାରୁନି, ଡାଇଗ୍ନୋସିସ୍ଟା ହେଇପାରୁନି। ଅର୍ଥ ଅଭାବରୁ ଆମେ ଯାଇପାରୁନୁ, କରିପାରୁନୁ। ତାଙ୍କ ଦେହ ବହୁତ ଖରାପ ହେଇଗଲାଣି। ମୁଁ ସରକାରଙ୍କ ଠାରୁ ଚାହୁଁଛି ଏଇଆ ଯେ ମୋ ସ୍ୱାମୀର ଟ୍ରିଟମେଣ୍ଟ ପାଇଁ ସାହାଯ୍ୟ କରନ୍ତୁ। ମୋର ଝିଅଟିଏ, ସେ ନବମ ଶ୍ରେଣୀରେ ପଢ଼ୁଛି, ମୁଁ ତାକୁ ଟ୍ୟୁସନ୍ ଦେଇପାରୁନି।
ପ୍ରଦ୍ୟୁମ୍ନଙ୍କ ଅସୁସ୍ଥତାର ଖବର ଜାଣିବା ପରେ ସାଙ୍ଗମାନେ ସହାୟତାର ହାତ ବଢ଼ାଇଲେ। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା କରାଯିବା ପରେ ଏବେ ପ୍ରଦ୍ୟୁମ୍ନ ଘରକୁ ଫେରିଛନ୍ତି। ମାତ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଡାକ୍ତରୀ ପରାମର୍ଶ ଅନୁଯାୟୀ ନିୟମିତ ଡାୟାଲିସିସ୍ କରାଇବାକୁ ପଡ଼ିବ। ତା ସହିତ ପ୍ରତିଦିନ ଔଷଧ, ଇଞ୍ଜେକ୍ସନ ପାଇଁ ଅର୍ଥର ବି ଆବଶ୍ୟକତା ରହିଛି। ଏନେଇ ଯାଜପୁର ଜିଲ୍ଲାପାଳଙ୍କୁ ଜଣାଇବା ପରେ ସରକାରୀ ଏବଂ ବେସରକାରୀ ମେଡିକାଲରେ ଫ୍ରି ଡାୟାଲିସିସ୍ ଚିକିତ୍ସା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଟାଟା ମେଡ଼ିକା ହସ୍ପିଟାଲରେ ଫ୍ରି ଡାୟାଲିସିସ୍ ଦେବା ପାଇଁ ଆମେ ଚିଠି ମଧ୍ୟ କରିଥିଲୁ। ଆଶା କରୁଛି ଏ ଭିତରେ ସେ ମାନେ ଟାଟା ମେଡ଼ିକା ତାଙ୍କୁ ସହାୟତା ଯୋଗାଇଥିବେ। ଯଦି ଯୋଗାଇ ନଥିବେ, ତାହେଲେ ତାଙ୍କୁ ମଧ୍ୟ ଫଲୋଅପ୍ କରାଯିବ ଏଥିରେ ସାହାଯ୍ୟ ତାଙ୍କୁ ଯୋଗାଇବା ପାଇଁ। ଆଉ ତାଙ୍କର ଯଦି ଅନ୍ୟାନ୍ୟ ମେଡ଼ିସିନ କିମ୍ବା ଅନ୍ୟାନ୍ୟ କୌଣସି ଚିକିତ୍ସା ସହାୟତା ଦରକାର ପଡ଼ିବ, ତାକୁ ମଧ୍ୟ ରେଡ଼କ୍ରସରୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ।
ତେବେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରଦ୍ୟୁମ୍ନଙ୍କୁ ସହାୟତା ଯୋଗାଇଦେଲେ ତାଙ୍କର ଚିକିତ୍ସା ଭଲ ଭାବେ ହୋଇପାରିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଟିଭି।